ଉତ୍ତରପ୍ରଦେଶରେ ଭୋଟର ତାଲିକାର ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଏ ସଂଶୋଧନ କାର୍ଯ୍ୟର ଅଗ୍ରଗତି ନେଇ ସୂଚନା ଦେଇଛନ୍ତି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ରୀନା। ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସମୟ ମଧ୍ୟରେ ରାଜ୍ୟରେ ମୋଟ 15 କୋଟି 44 ଲକ୍ଷରୁ ଅଧିକ ଭୋଟରଙ୍କୁ ତ୍ରୁଟିଶୂନ୍ୟ ତାଲିକା ପାଇଁ ବୁଥସ୍ତରୀୟ ଅଧିକାରୀ ମାଧ୍ୟମରେ ଗଣନା ଫର୍ମ ବଣ୍ଟନ କରାଯାଉଛି। ଭୋଟରମାନେ ନିଜ ତଥ୍ୟ ଯାଞ୍ଚ କରି ଫର୍ମ ପୂରଣ କରି ଦସ୍ତଖତ କରି ବିଏଲ୍ଓଙ୍କୁ ଫେରାଇ ଦେବାକୁ ଅନୁରୋଧ କରାଯାଇଛି। ରାଜ୍ୟର 50%ରୁ ଅଧିକ ଭୋଟରଙ୍କ ମ୍ୟାପିଂ କାର୍ଯ୍ୟ ସରିଛି ଏବଂ ସଂଶୋଧିତ ଭୋଟର ତାଲିକା ଆସନ୍ତା ଡିସେମ୍ବର 9 ତାରିଖରେ ରାଜ୍ୟରେ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ନବଦୀପ ରୀନା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ନିର୍ବାଚନ ପୂର୍ବରୁ ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ, ସଠିକ୍ ଏବଂ ତ୍ରୁଟିମୁକ୍ତ କରିବା। ତେବେ ବିହାରରେ ଏସ୍ଆଇଆର୍ ଲାଗୁ ହେବା ପରେ କଂଗ୍ରେସ ଓ ବିରୋଧୀ ଦଳଗୁଡ଼ିକର ଭୋଟ ହ୍ରାସ ପାଇଛି ବୋଲି କୁହାଯାଉଛି। କାରଣ ଅନେକ ଅନୁପ୍ରବେଶକାରୀଙ୍କୁ ଭାରତରେ ବେଆଇନ ଭାବେ ଆଶ୍ରୟ ଦେଇ ସେମାନଙ୍କ ଭୋଟ ପରିଚୟ ପତ୍ର କରି ବିରୋଧୀ ଦଳମାନେ ନିଜର ପକେଟ ଭୋଟ ପ୍ରସ୍ତୁତ କରିଥିଲେ। କିନ୍ତୁ ଏସ୍ଆଇଆର୍ ଲାଗୁ ହେବା ପରେ ସମସ୍ତଙ୍କ ନାଁ ଭୋଟର ତାଲିକାରୁ ବାଦ ଦିଆଯାଇଛି। ଠିକ୍ ସେହିଭଳି ଉତ୍ତରପ୍ରଦେଶରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ବିରୋଧୀ କଂଗ୍ରେସ ଓ ଅନ୍ୟ ଦଳମାନେ ଏସ୍ଆଇଆର୍ ନାଁ ଶୁଣି ମୁଣ୍ଡ ପିଟିବା ଆରମ୍ଭ କଲେଣି। ଗତ ଅକ୍ଟୋବରରେ ଭାରତ ନିର୍ବାଚନ ଆୟୋଗର ଦୁଇଦିନିଆ ମୁଖ୍ୟ ନିର୍ବାଚନ ଅଧିକାରୀ ସମ୍ମିଳନୀ ନୂଆଦିଲ୍ଲୀର India International Institute for Democracy and Electoral ମ୍ୟାନେଜମେଣ୍ଟଠାରେ ସରିଥିଲା। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏ ସମ୍ମିଳନୀ। ସେଥିରେ ନିର୍ବାଚନ କମିଶନ ଡକ୍ଟର ସୁଖବୀର ସିଂ ସାନ୍ଧୁ, ଡକ୍ଟର ବିବେକ ଯୋଶୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।